ଲୁଗା ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। ଜଟଣୀ ରାଜା ବଜାରରେ ଥିବା ଏକ ଲୁଗା ଗୋଦାମରେ ଲାଗିଛି ନିଆଁ। ଅଗ୍ନିକାଣ୍ଡରେ ଜଳିଯାଇଛି ଲୁଗା ଗୋଦାମ। ଲକ୍ଷାଧିକ ଟଙ୍କାର ଲୁଗା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଜଟଣୀ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଛନ୍ତି।
ଖୋର୍ଦ୍ଧାରୁ ପାଣି ଆସିଲା, ପାଣି ନାହିଁ ଆମର ଜଟଣୀ ପାଖରେ।
ଖୋର୍ଦ୍ଧାରୁ ଦମକଳ ଆଉ ଗୋଟେ ମଙ୍ଗା ହେଲା।
ଆଉ ନହେଲେ କ'ଣ ପାଇଁ ହେଲା? ନହେଲେ ସେ ଲୋକ ବଞ୍ଚି ନଥାନ୍ତା। 20 ମିନିଟ୍ ସେ ସଟର ବାଡ଼ିଛନ୍ତି। ସେ ତମ ପାଖରେ କଟର ମେସିନ୍ ନାହିଁ କାଟିବା ପାଇଁ? ଖୋର୍ଦ୍ଧାରୁ ପାଣି ଆସୁଛି ଲିଭେଇବା ପାଇଁ।
ନାଇଁ, ଯେତେବେଳେ ନିଆଁ ଲାଗିଲା ଆମେ ବହୁତ ଚେଷ୍ଟା କଲୁ ସବୁ ବିଭାଗକୁ ଯୋଗାଯୋଗ କରିବା ପାଇଁ, କିନ୍ତୁ କେବଳ ଆମ ଜଟଣୀ ଥାନା ଇନ୍ସପେକ୍ଟରକୁ ଛାଡ଼ିଦେଲେ ଆଉ ସମସ୍ତେ ବହୁ ବିଳମ୍ବରେ ଆସିଲେ। ଏବଂ ଗୋଟେ 3000 ଲିଟର ବାଲା ଗାଡ଼ି ଆସିଲା, ଯାହାର କି ପାଣି ସାଙ୍ଗେ ସାଙ୍ଗେ ସରିଗଲା। ଯେଉଁ ଦମକଳ ଗାଡ଼ି ଆସିଥିଲା ସେଟା 3000 ଲିଟର, ଏବଂ ଆଉ ଜଟଣୀରେ ଗାଡ଼ି ନଥିଲା ପାଣି ଗାଡ଼ି, ଯାହାଦ୍ୱାରା କି ଖୋର୍ଦ୍ଧାରୁ ଗୋଟେ ଦମକଳ ଆସିଲା, ବହୁତ ବିଳମ୍ବ ହେଇଗଲା। ତେଣୁ ଗୋଟେ ଯୁବକ, 33 ବର୍ଷର ଜଣେ ଯୁବକ, ଏତେ ବଡ଼ ଦୋକାନର ମାଲିକ, ଆଜି ସେ ନିଆଁରେ ଧାସରେ ପୁରା ପୋଡ଼ି ହେଇକି ତାଙ୍କ ଜୀବନ ଚାଲିଗଲା ଭଳିଆ ଲାଗୁଛି।
ଅଧା ପାଣି କଣ ପାଣି ନାହିଁ ତାଙ୍କ ସେ କଟର କାଟିକି ପାଇଲେନି, ମୋ ଭାଇକୁ ବଞ୍ଚେଇ ପାଇଲେନି ସେମାନେ,
ପୁଣି ଏଇଠି ପୁଣି ଶୁଣନ୍ତୁ, ଶୁଣନ୍ତୁ, ଜଟଣୀ ବାଲାଙ୍କ ପାଖରେ ପାଣି ନଥିଲା, ଖୋର୍ଦ୍ଧାରୁ ପାଣି ଆସିଲା, ଖୋର୍ଦ୍ଧାରୁ ପାଣି ଆସିଲା।
ବଞ୍ଚେଇ ପାଇଲେନି ଭାଇକୁ।
ଏମାନେ କ'ଣ?
କଣ ପାଇଁ ବଞ୍ଚେଇ ପାଇଲେନି? ଜଟଣୀ ଏଇଠି ଥାଇକି ଆମ ଭାଇ କାହିଁ ବଞ୍ଚେଇଲେନି?
ଗୋଦାମ ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି। ଦୋକାନୀ ମାଲିକ ଗୁରୁତର ଆହତ ହୋଇଥିବା ସୂଚନା ରହିଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଗ୍ନିକାଣ୍ଡର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ନିଆଁ ହୁତୁ ହୁତୁ ହୋଇ ଜଳି ନିଆଁ ଧାଂସରେ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ କରୁଛନ୍ତି।
ଆମେ ତ ଦେଖୁଛୁ ନିଆଁ ଲାଗୁଛି ଦୁ ଦୁ ହେଇକି, ଦମକଳ ବାଲା ଆଇଲେ, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ କହିଲୁ, ଆଜ୍ଞା ଗୋଟେ ଗାଡ଼ି ନେଇକି ଆସନ୍ତୁ, ଗୋଟେ ଗାଡ଼ି ପାଇବନି। ସେ ଆମକୁ କହୁଛନ୍ତି ଆମେ ଦେଖିବା, ଗୋଟେ ଗାଡ଼ି ଆମ ଖୋର୍ଦ୍ଧାରେ ଅଛି, ଆମେ କହିକି ଡକେଇବୁ। ସେତେବେଳକୁ ଲୋକ ଭିତରେ ପାଟି କରୁଛନ୍ତି, ଆମକୁ ବଞ୍ଚା, ଆମକୁ ବଞ୍ଚା। ନା ତାଙ୍କ ପାଖେ ହେଲମେଟ୍ ଅଛି, ନା ତାଙ୍କ ପାଖେ ଲାଇଟ୍ ଅଛି, ନା ମାସ୍କ ଅଛି, କିଛି ତ ନାହିଁ। ଯାହା କିଛି ଆମେ କଲୁ ଆଉ ଆଇସି ସବୁଠି କଲେ, ଭାଙ୍ଗା ଭାଙ୍ଗି ସବୁ ଆଇସି କଲେ। ଆଉ ଇଏ ଦମକଳ ବାଲା ରହି କ'ଣଟା ଲାଭ ଅଛି ଜଟଣୀ ପାଇଁ? ଜଟଣୀ ତ ଲୋକ ମରିଯିବ। ସେମିତି ଫକଳ ବସ୍ତିରେ 3ଟା ଗୋଦାମ ଅଛି, ଲୁଗା ଗୋଦାମ। ଯଦି ନିଆଁ ଲାଗିବ ତାହେଲେ ଆମେ ବଞ୍ଚିବୁ କେମିତି?
ନାଇଁ, ଲେଟ୍ରେ ଆମେ ଆସିନୁ, ସାଙ୍ଗେ ସାଙ୍ଗେ ଖବର ପାଇ ଇଏ ନିଜେ ଥିଲେ ମୋତେ ସାଙ୍ଗେ ଯେତେବେଳେ ଖବର ଆମେ ଇମିଡ଼ିଏଟ୍ ଆସିକି ପହଞ୍ଚିଲୁ। ନାଇଁ, ପାଣି ଥିଲା, ପାଣି ସାଙ୍ଗେ ସାଙ୍ଗେ ମାରିକିରି ଆମେ ଏଇଟା ଲିଭେଇଲୁ। ଉପରକୁ ସାଙ୍ଗେ ସାଙ୍ଗେ ଗଲୁ ଏବଂ IIC sir ଥିଲେ ଏବଂ ଲୋକମାନଙ୍କ ପବ୍ଲିକ ସହାୟତାରେ ସେ ଲୋକ ବି ବାହାର କରାହେଇଛି।
ମୁଁ ଆସିବା ଟାଇମ୍ରେ ଦେଖିଲି ନିଆଁ ଲାଗିଛି, ତାର ସର୍ଟ ହେଇକି ଲାଗିଛି ପୁରା। ତାପରେ ତ ଭିତରୁ ନିଆଁ ବାହାରିଲା, ଆଉ ଲୋକ ସବୁ ଧାଇଁ ଧାଇଁକି ପାଣି ବୋରିଂ ମାରିକି ମାରିଲେ, ପାଣି ମାରିଲେ ବି କମୁନି। ତାପରେ ଆଧା ଇଏ ଆସିଲା ବୋରିଂ, ସେ ଆସିକି ପାଣି ପକା, ପାଣି ଖତମ ହେଇଗଲା। ଲୋକ ସବୁ ଦୌଡ଼ି ଦୌଡ଼ିକି ପାଣି କୂଅରୁ ବୋରିଂରେ ମାରି ମାରିକି ସବୁ କଲେ। ଆଉ କ'ଣ କରିବେ? ସବୁ ସାଡ଼ି ସରିଗଲା ପାଣି, ତାର ପାଣି ଏକା ନାହିଁ। ଗୋଟେ ପାଇପ୍ ମାରିଲା ଟାଇମ୍ରେ ପାଣି ପଳେଇଲା। ସବୁ ଯେତେ ପିଲା ତାର ଭିତରେ ଯେଉଁ ଲୋକ ଥିଲା, କେମିତି ବସିକି ଥିଲା, ତାକୁ ଗୋଟେ ହୱାଲ ପୋଲିସ ଇନ୍ସପେକ୍ଟର ସେ ମାରିକି ସବଲ ମାରିକି କାନ୍ଥ ଭାଙ୍ଗିକି ତାକୁ କାଢ଼ିଲା ଲୋକକୁ। ତାକୁ ପିଲାମାନେ ସବୁ 10 ଜଣ 20 ଜଣ ଧରିକି ନେଇକି ଗଲେ।
ଜଟଣୀରୁ ରବୀନ୍ଦ୍ରନାଥ ମହାକୁଡ଼, ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।